ନମସ୍କାର। ସାହିତ୍ୟର ଉନ୍ନତି କାମନା କରି ଅଭିଯାନ ତରଫରୁ ନିଆଯାଇଥିବା କବିତା ପଠନ କାର୍ଯ୍ୟକ୍ରମକୁ ମୁଁ ନିକୁଞ୍ଜ କୁମାର ଘୋଷ ସ୍ୱାଗତ ଜଣାଉଛି ଏବଂ ମୋର ଏକ ସ୍ୱରଚିତ କବିତା ଆବୃତ୍ତି କରିବାକୁ ଯାଉଛି, ଯେଉଁ କବିତାର ଶୀର୍ଷକ ରହିଛି ଜୀବନ ନୁହେଁ ତ ଇଏ ଯୋଉ ଘରର କାହାଣୀ। ଜୀବନ ରାସ୍ତାର ଦୋଛକିରେ ବାଟବଣା ହୋଇଯାଏ, ଜୀବନ ରାସ୍ତାର ଦୋଛକିରେ ବାଟବଣା ହୋଇଯାଏ ଇଟାଭାଟିର ସେଇ 12 ବର୍ଷର ଝିଅ ରାଣୀ। କାଳବତାସର ଏ ପାଖେ ବିଭୀଷିକାମୟ ଦୁଃଖ ଯନ୍ତ୍ରଣା, ଆର କୂଳେ ବହି ଆସେ ଗରମ ନିଶ୍ୱାସର ପ୍ରଖର ତାତିରେ ଅଣନିଶ୍ୱାସିତ କାହାଣୀ। ପଳେଇ ଚାଲ ପଳେଇ ଚାଲ ରାଣୀ, ଜୀବନ ନୁହେଁ ତ ଇଏ ଯୋଉ ଘରର କାହାଣୀ, ଜୀବନ ନୁହେଁ ତ ଇଏ ଯୋଉ ଘରର କାହାଣୀ। ନର ନୁହେଁ ଏ ତ ନରଗିଳା ପିଶାଚ, ନର ନୁହେଁ ଏ ତ ନରଗିଳା ପିଶାଚ, ଧିକ୍ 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 ତୁମ ବଡ଼ପଣ ମହତ, ସଂଯମ କରି ରଖ ଦୂରେଇ ତୁମ ଲୋଲୁପ ଦୃଷ୍ଟିକୁ ଦୁଃଖିନୀର ଦିହ ବାସ୍ନାରୁ। ଅର୍ଦ୍ଧଫିଙ୍ଗୁଳା ଦିହ ଗଡ଼େଇବାରେ ନୁହେଁ ତୁମେ ଯୋଗ୍ୟ, ନା ଯୋଗ୍ୟ ତୁମେ ବିବେକର ମଣିଷ, ବରଂ ଖୋଜି ବୁଲ ତୁମେ ନିରୋଳା ସେଜର ମଧୁରାଣୀ। ପଳେଇ ଚାଲ ପଳେଇ ଚାଲ ରାଣୀ, ଜୀବନ ନୁହେଁ ତ ଇଏ ଯୋଉ ଘରର କାହାଣୀ, ଜୀବନ ନୁହେଁ ତ ଇଏ ଯୋଉ ଘରର କାହାଣୀ। ଦେଖ ଦେଖ ଦେଖ, ଶ୍ମଶାନରେ ଶାଗୁଣା ଖାଉଛି ଶବ ଠିକ୍ ତମ ପରି। ଅନ୍ଧାର ରାତିରେ ନିର୍ଜନ ସ୍ଥାନକୁ ଡାକି ନେଇ ଭୁଲିଯାଅ ସବୁକିଛି, ନା ଚିହ୍ନିପାର ନିଜକୁ, ନା ଶୁଣିପାର କ୍ରନ୍ଦନ ଭିତରେ ପୀଡ଼ାର ଚିତ୍କାରକୁ। ଏ ଚିତ୍କାରେ କେହି ନୁହେଁ ଦରଦୀ। ପଳେଇ ଚାଲ ପଳେଇ ଚାଲ ରାଣୀ, ଜୀବନ ନୁହେଁ ତ ଇଏ ଯୋଉ ଘରର କାହାଣୀ, ଜୀବନ ନୁହେଁ ତ ଇଏ ଯୋଉ ଘରର କାହାଣୀ। କେତେ ସହିବୁ ତୁ ପେଟର ଦୁଃଖ ଆଉ ତନୁର କଷ୍ଟକୁ, କେତେ ସହିବୁ ତୁ ପେଟର ଦୁଃଖ ଆଉ ତନୁର କଷ୍ଟକୁ, କହିପାରିବୁ ନା ସହିପାରିବୁ, ହେବୁ ଯାହାର ଆଶ୍ରିତ ପିଠିକୁ ଆଉଁସି ଆଉଁସି ପରେ ଟାଣିନେବ ତତେ କୋଳକୁ। ଶିକାରୀ ପାଇଁ ଶିକାର ପରେ ଶିକାର ହୋଇଯିବୁ ପୁଣି। ପଳେଇ ଚାଲ ପଳେଇ ଚାଲ ରାଣୀ, ଜୀବନ ନୁହେଁ ତ ଇଏ ଯୋଉ ଘରର କାହାଣୀ, ଜୀବନ ନୁହେଁ ତ ଇଏ ଯୋଉ ଘରର କାହାଣୀ। ନିଜେ ପିଇ ପିଆଇ ଦେ ଜହର, ନିଜେ ପିଇ ପିଆଇ ଦେ ଜହର ତୋ ବୃଦ୍ଧା ବାପା ବୋଉକୁ, ସ୍କୁଲ ଛାଡ଼ି କାହିଁକି ଆସିଲୁ ଏଠି ପ୍ରଶ୍ନ ତୁ ପଚାର, ପ୍ରଶ୍ନ ତୁ ପଚାର ତୋ ବାପା ବୋଉକୁ, କାହିଁକି ତୋ ବୟସର କିଶୋରୀ ସପନ ଜାଳିଦେଲୁ ତୁ ଇଟା ଭାଟିରେ କ'ଣ ଏଇଥିପାଇଁ? ତୋ ଲୁହ ଲହୁ ନିଗାଡ଼ି ପିଆଇବାକୁ ମହୁଲି ପାଣି। ପଳେଇ ଚାଲ ପଳେଇ ଚାଲ ରାଣୀ, ଜୀବନ ନୁହେଁ ତ ଇଏ ଯୋଉ ଘରର କାହାଣୀ, ଜୀବନ ନୁହେଁ ତ ଇଏ ଯୋଉ ଘରର କାହାଣୀ, ଜୀବନ ନୁହେଁ ତ ଇଏ ଯୋଉ ଘରର କାହାଣୀ।